ଜୟପୁର ବ୍ଲକ ଅନ୍ତର୍ଗତ ବାଲାପୁଟ ଗ୍ରାମଠାରେ ପହଞ୍ଚିଛୁ। ଗତକାଲି ଆମେ ଆସିଥିଲୁ, ଜଣେ ଲୋକ ଅସୁସ୍ଥ ହେଇକି, ଗରିବ ନିରୀହ, ଯାହାର କି କେହି ନାହିଁ, ସେ ଅସୁସ୍ଥ ହେଇକି ପଡ଼ିଥିଲା। ଏବଂ ଆମର ନ୍ୟୁଜ୍ ପ୍ରସାରଣ ପରେ ଆମେ ଅତି ଶୀଘ୍ର ବିଡ଼ିଓ ସାର୍ଙ୍କୁ ଭିଜୁଆଲଟି ପଠାଇ ଦେଇଥିଲୁ। ଆଉ ଆମେ ଧନ୍ୟବାଦ ଦେବୁ ଜୟପୁର ବିଡ଼ିଓ ସାର୍ଙ୍କୁ, ଶକ୍ତି ମହାପାତ୍ର ସାର୍ଙ୍କୁ। ସେ ଅତି ଶୀଘ୍ର ମେଡିକାଲ ଅଫିସରଙ୍କୁ ସେଇ ଭିଡ଼ିଓଟି ପଠାଇ ଦେଇଥିଲେ ଆଉ ଅତି ଶୀଘ୍ର କାର୍ଯ୍ୟକ୍ରମ ହୋଇଥିଲା। ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ କିଛି ଲୋକଙ୍କର, ଯେଉଁ ଆମର ସ୍କୁଲର ରୋଷେଇଆ, ସେମାନଙ୍କର ସହଯୋଗରେ ଅତି ଶୀଘ୍ର ସେମାନଙ୍କୁ ଉଠେଇକି, ସେଇ ଯେଉଁ ରୋଗୀଟାକୁ ଉଠେଇକି ମେଡିକାଲ ଗାଡ଼ି ଆସିଥିଲା ଏବଂ ଉଠେଇକି ନେଇଥିଲେ। ସେ ଉପକୃତ ବି ହେଇଥିଲା। କ'ଣ କହିବେ ଆପଣ, କେତେବେଳେ ଗାଡ଼ିଟା ଆସିଥିଲା? ମୁଁ ଆସିକି ଯେଉଁ ନ୍ୟୁଜ୍ ପ୍ରସାରଣ ପରେ ମୋର ଯିବାର କେତେ ସମୟ ପରେ ଗାଡ଼ି ଆସିକି ପହଞ୍ଚିଥିଲା?
ଆପଣ ଗଲା ପରେ 25ରୁ ଅଧଘଣ୍ଟା ଭିତରେ ପଳେଇଲା, 25 ମିନିଟ୍ରୁ ଅଧଘଣ୍ଟା ପରେ ପଳେଇଲା।
ଲୋକଟିକୁ ନେଇଥିଲେ?
ହଁ।
ମେଡିକାଲ ନେଲେ।
ଆସିକି ନେଲେ। ସେ ଆଶା ଦିଦି ଆଉ ତାଙ୍କର ଡିପାର୍ଟମେଣ୍ଟ ଦୁଇ ଜଣ, ଟୋଟାଲ ତିନି ଜଣ ଲୋଡ କଲେ। ଗାଁରେ କିଏ ବି ତାକୁ ଯିବାକୁ କିଏ ବି ଆସିଲେନି। ହଁ, ତାମାନେ ଲୋଡ କରି ନେଇକି ସେଠି ତାଙ୍କ ପ୍ରୋବ୍ଲେମ୍ ହେଇଗଲା ଆଉ।
ତ ବର୍ତ୍ତମାନ ମେଡିକାଲ, କୋଉ ମେଡିକାଲ?
ଆସ ଟିକେ।
ଜୟପୁର ଗଭର୍ଣ୍ଣମେଣ୍ଟ ମେଡିକାଲରୁ ମାନେ ଗାଡ଼ି ଆସିଥିଲା ଆଉ ଗାଡ଼ି ଆସିକି ନେଇକି ଗଲେ।
ଆସ।
ତ ଧନ୍ୟବାଦ ଦେବି ସରକାରଙ୍କୁ ଆଉ ଆମର ମେଡିକାଲ କର୍ମଚାରୀଙ୍କୁ ମୁଁ ଧନ୍ୟବାଦ ଦେବି ଆମ ଚ୍ୟାନେଲ ତରଫରୁ। ସେ ଅତି ଶୀଘ୍ର ତାଙ୍କର ତତ୍ପରତା।